Dear friends, welcome. ପିଲାମାନେ, ଇଂଲିଶ ଆମେ ପଢ଼ିବା, ପଞ୍ଚମ ଶ୍ରେଣୀ ଇଂଲିଶ। ଫ୍ରଗ୍ସ ଆଟ୍ ଏ ସ୍କୁଲ, ବେଙ୍ଗମାନେ ସ୍କୁଲରେ, ବେଙ୍ଗମାନେ ସ୍କୁଲରେ। Frogs at a School, class 5, session 7. Read the interesting poem below. Enjoy and answer the questions that follow. ନିମ୍ନରେ ଥିବା କୌତୁକିଆ କବିତାଟି ପଢ଼, ଉପଭୋଗ କର ଏବଂ ପରବର୍ତ୍ତୀ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ଏ ପୋଏମ୍ଟି ଆମେ ପଢ଼ି ସାରିଲେ କୋଶ୍ଚିନ୍ ଆନ୍ସର୍ କରିବା। ଆଉ ଯେତିକି କଷ୍ଟିଆ କଷ୍ଟିଆ ୱାର୍ଡ଼ ଅଛି, ହାର୍ଡ଼ ୱାର୍ଡ଼, ତାର ଓଡ଼ିଆରେ କ'ଣ ହେବ ଆମେ ଶିଖିବା। କହିଦେବି ତୁମକୁ, ହେଲା। 20 froggies went to school. Down beside a rushy pool. 20 little coats of green, 20 vests all white and clean. "We must be in time," said they. "First we study and then we play. That is how we keep the rule when we froggies go to school." ଏମିତି କ୍ଲିଅର ପଢ଼ିବ, କ୍ଲିଅର ପଢ଼ିବ, ମନେ ରଖିବ। ଓକେ, ଓଡ଼ିଆରେ ଅନୁବାଦ କର। ଦେଖ, ଗପଟି, ଇଂଲିଶ ଗପଟି ଓଡ଼ିଆରେ ଅନୁବାଦ କରାହେଇଛି। 20ଟି ବେଙ୍ଗ ସ୍କୁଲକୁ ଗଲେ। ତଳେ ଏକ ଦଳ ବା ଘାସପୂର୍ଣ୍ଣ ଗାଡ଼ିଆ ନିକଟରେ 20 ଛୋଟ ଛୋଟ ସବୁଜ କୋଟ୍ରେ, 20 ଧଳା ଓ ସଫା କମିଜ ସବୁରେ। ଆମେ ସମୟରେ ଯିବା, କହିଲେ ସେମାନେ। ଏ ବେଙ୍ଗମାନେ କହିଲେ। ପ୍ରଥମେ ଆମେ ପଢ଼ିବା ଓ ତାପରେ ଆମେ ଖେଳିବା। ଏହିପରି ଆମେ ନିୟମ ମାନିବା ଯେତେବେଳେ ଆମେ ବେଙ୍ଗମାନେ ସ୍କୁଲକୁ ଯିବା। ହେଲା। ତାପରେ ୱାର୍ଡ଼ ମିନିଂ ଦେଖ, ଶବ୍ଦାର୍ଥ। ଷ୍ଟଡି ମାନେ learn. Keep to the rule, follow the rule. ପିଲାମାନେ, question answer, comprehension question and answers. Who are there in the poem? ଏହି କବିତାରେ କେଉଁମାନେ ଅଛନ୍ତି? ଆନ୍ସର୍ ହେଲା, there are 20 froggies in the poem. ସେଠାରେ 20ଟି ବେଙ୍ଗମାନେ ଅଛନ୍ତି। ଏଇ ପୋଏମ୍ରେ 20ଟି ବେଙ୍ଗମାନେ ଅଛନ୍ତି। Question number 2, where did they go? ସେମାନେ କୁଆଡ଼େ ଗଲେ? କେଉଁଠିକି ଗଲେ? କେଉଁଠାକୁ ଗଲେ? Answer, the froggies went to school. Froggies ମାନେ ବେଙ୍ଗମାନେ ସ୍କୁଲକୁ ଗଲେ। 3 ନମ୍ବର କ୍ୱେଶ୍ଚନ୍ ଦେଖ, where is their school? କେଉଁଠି ସେମାନଙ୍କର ସ୍କୁଲ କେଉଁଠି ଅଛି? ହ୍ୱେୟାର ମାନେ କେଉଁଠାରେ, there school ସେମାନଙ୍କର ସ୍କୁଲ। ଆନ୍ସର୍ ହେଲା, their school is down beside a rushy pool. Question number 4, how many coats did they have? ସେମାନଙ୍କର କେତୋଟି କୋଟ୍ ପିନ୍ଧିଥିଲେ? How many coats did they have? ସେମାନେ କେତୋଟି କୋଟ୍ ପିନ୍ଧିଥିଲେ? They had 20 little coats. ସେମାନଙ୍କର 20ଟି କୋଟ୍ ଥିଲା, ସେମାନେ ପିନ୍ଧିଥିଲେ। What was the colour of their coats? ସେମାନଙ୍କର କୋଟ୍ର ରଙ୍ଗ କିପରି ଥିଲା? Their coats were green in colour. Who are we in the poem? ଏହି କବିତାରେ ଆମେ କେଉଁମାନଙ୍କୁ ବୁଝାଉଛି, କେଉଁମାନେ? ଆନ୍ସର୍ ହେଲା, we in the poem are the froggies. ବେଙ୍ଗମାନଙ୍କୁ ବୁଝାଉଛି। ଦ ପୋଏମ୍ରେ we ମାନେ, we ଏଠି we କିଏ କହୁଛନ୍ତି? ଏଇ ବେଙ୍ଗମାନେ କହୁଛନ୍ତି। We in the poem are the froggies, ବେଙ୍ଗମାନଙ୍କୁ ବୁଝାଉଛି। What do they do first? ସେମାନେ ପ୍ରଥମେ କ'ଣ କରିବେ? They study first. ସେମାନେ ପାଠ ପଢ଼ିବେ। ସେମାନେ ପ୍ରଥମେ ପାଠ ପଢ଼ିବେ। What do they do next? ତାପରେ ସେମାନେ କ'ଣ କରିବେ? After studying they play.
After studying they play. ପଢ଼ି ସାରିଲା ପରେ ସେମାନେ ଖେଳିବେ। Next they play, ତାପରେ ଖେଳିବେ। Now write answer to the following questions. What is the name of your school? ତୁମ ସ୍କୁଲ ନାଁ କ'ଣ? The name of our school, the name of my school is Saraswati Shishu Vidya Mandir. ତୁମ ସ୍କୁଲ ଯାହା ଥିବ ଲେଖିବ। ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବର୍ତ୍ତେ ଆଉ ଯଦି ତୁମ ସ୍କୁଲ ନାଁ କିଛି ଅଛି, ତାହେଲେ ଲେଖିବ। Where is your school? ତୁମ ସ୍କୁଲ କେଉଁଠାରେ? My school is at Rambagh in Jajpur. ତମେ ତୁମ ସ୍କୁଲ ଯେଉଁଠି ଥିବ ସେଠି ଲେଖିବ। My school is at Bhubaneswar କି କଟକ, ଯେଉଁଠି ଥିବ ଲେଖିବ। When do you go to your school? କେତେବେଳେ ତୁମେ ସ୍କୁଲକୁ ଯାଅ? ଆନ୍ସର୍ କ'ଣ ହେଲା? I go to my school at 9 a.m. ମୁଁ 9ଟା ବେଳେ ସ୍କୁଲକୁ ଯାଏ। What do you wear? ତୁମେ କ'ଣ ପିନ୍ଧ? ହଁ, ତୁମେ ଆନ୍ସର୍ କ'ଣ ଦେବ? I wear my school uniform. School uniform ପିନ୍ଧି ଯାଉଛ ନା ନାଇଁ ସ୍କୁଲ? ହେଲା, I ware, ware ମାନେ ପିନ୍ଧିବା, my school uniform. When do you study? ତୁମେ କେତେବେଳେ ପଢ଼? I study in the school hours and in the evening at 6:30 PM. ହେଲା, ସ୍କୁଲ ଆୱାରରେ ପଢ଼। I study in the school hour ପଢ଼, ସ୍କୁଲରେ ପଢ଼। In the evening at 6:30 PM at home, ଘରେ ପଢ଼ ନା ନାହିଁ? ଆଚ୍ଛା, when do you play? ତୁମେ କେତେବେଳେ ଖେଳ? I play at 5 PM. 5ଟା ବେଳେ ଖେଳେ। When do you come back from school? ତୁମେ କେତେବେଳେ ସ୍କୁଲକୁ ଫେର? ତୁମେ ଆନ୍ସର୍ ଦେବ କ'ଣ? I come back from school at 3 PM. ମୁଁ 3ଟା ବେଳେ ସ୍କୁଲକୁ ଫେରେ, ସ୍କୁଲରୁ ଫେରେ। ୱାର୍ଡ଼ ନୋଟ୍ସ। କଟ୍ ମାନେ the past tense of catch, ଧରିଲା। କ୍ୟାଚ୍ରୁ କଟ୍ ହେଇଛି। କ୍ୟାଚ୍ ଥିଲା ପ୍ରେଜେଣ୍ଟ ଟେନ୍ସ, କଟ୍ ହେଲା ପାଷ୍ଟ ଟେନ୍ସ, ସେଥିପାଇଁ ଧରିଲା। Croak, sound of the frog, ବେଙ୍ଗମାନଙ୍କର ରାବ। କ୍ରକ୍ କ୍ରକ୍ ଏମିତି କରନ୍ତିନି ନା ବେଙ୍ଗମାନେ, ସେଇଟା। ଫ୍ରଗିଜ୍, ଫ୍ରଗ୍ ବେବିଜ୍, ବେଙ୍ଗ ଛୁଆ। ଫ୍ରଗିଜ୍ ମାନେ ବେଙ୍ଗ ଛୁଆକୁ ବୁଝାଉଛି। Heard, past of hear. Hear ମାନେ ଶୁଣିବା। ଏଇଟା ହେଉଛି ପାଷ୍ଟ ଟେନ୍ସରେ କରାହେଇଛି। ହିୟର୍ଡ, ଶୁଣିଲା। Here ମାନେ ଶୁଣିବା। ଏଇଟା ପ୍ରେଜେଣ୍ଟ ଟେନ୍ସରେ here, ଏଠି ପାଷ୍ଟ ଟେନ୍ସରେ ହେଲା ଶୁଣିଲା। In one breath, quickly, in one go, ଏକ ନିଶ୍ୱାସରେ। ଇନ୍ ୱାନ୍ ବ୍ରେଥ୍ ମାନେ ଏକ ନିଶ୍ୱାସରେ ହେଲା। ତାପରେ ନେକ୍ସଟ ହାର୍ଡ଼ ୱାର୍ଡ଼ ଦେଖ ଇଏରେ ଏଠି louder, louder. With more sound, ବଡ଼ ପାଟି କରି। ଲାଉଡର ମାନେ ବଡ଼ ପାଟି କରିବା। With more sound. Pond, small area of water. Pool, ପୋଖରୀ, ଗାଡ଼ିଆ, ସେଇଟା ପଣ୍ଡ କୁହାଯାଏ। ପୋଖରୀ, ଗାଡ଼ିଆ, ଏହାକୁ ସବୁ କୁହାଯାଏ। ପ୍ରାଉଡ଼ ମାନେ ଗର୍ବୀ ହେଲା, ଗର୍ବୀ। ପ୍ରାଉଡ଼ ମାନେ ଗର୍ବୀ। ରିଏଲି, ଇନ୍ ରିଏଲିଟି, ପ୍ରକୃତ ପକ୍ଷେ, ବାସ୍ତବିକ ଯେଉଁଟା। Rushy, having a lot of grass like water plants, ଦଳେ ଦଳ ବା ଘାସପୂର୍ଣ୍ଣ ଯେଉଁଟା ରସି। ସ୍ୟାଡ଼, ସରୋଫୁଲ, ଦୁଃଖ, ଦୁଃଖୀ। Spend, the past form of spend, ବିତାଇଲା, ସମୟ ବିତେଇବା ଯେଉଁଟା, ସେଇଟା ସ୍ପେଣ୍ଡ କୁହାଯାଏ। ସମର, ହଟ୍ ସିଜନ୍, ଗ୍ରୀଷ୍ମ ଋତୁ, ଖରାଦିନ ଯେଉଁଟା। ସ୍ୱିମ୍, ମୁଭ୍ ଥ୍ରୋ ୱାଟର, ପହଁରିବା, ସନ୍ତରଣ କରିବା, ସ୍ୱିମ୍। ଭେଷ୍ଟ, ଇନର ୱେର୍ସ, ଯେଉଁ ଭିତରେ ଯେଉଁ ଜିନିଷ ପିନ୍ଧନ୍ତି, କମିଜ, ତଳେ ପିନ୍ଧା ଯାଇଥିବା ଗଞ୍ଜି, ଏଗୁଡ଼ା ଭେଷ୍ଟ କୁହାଯାଏ। ୱିଣ୍ଟର, କୋଲ୍ଡ ସିଜନ୍, ଶୀତ ଋତୁ, ଥଣ୍ଡା ଦିନ। ଓକେ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ନେକ୍ସଟ ଭିଡ଼ିଓରେ ନେକ୍ସଟ ଚାପ୍ଟର ପଢ଼ିବା।